ରାଜ୍ୟରେ ଏବେ ବଢ଼ି ଚାଲିଛି ତେଲ ଦର, କିନ୍ତୁ ପେଟ୍ରୋଲ ଅପେକ୍ଷା ଡିଜେଲ ଦର ଅଧିକ ରହିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଡିଜେଲ ଉପରୁ ଭାଟ୍ କମାଇଲେ ହିଁ ଦର କମିବ ବୋଲି ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ବେସ୍ ପ୍ରାଇସ୍ ବଢ଼ିଗଲା ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳ ବି ବେସ୍ ପ୍ରାଇସ୍ ବଢ଼ିଛି। ସେହି କଷ୍ଟ ଭୋଗୁଛନ୍ତି ବୋଲି ଅରୁଣ ସାହୁ ଏଭଳି କହିଛନ୍ତି।
ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ପ୍ରଭାବ କାରଣରୁ ତେଲ ଦାମ ଆମେ ଡିପ୍ଲୋମାଟିକ୍ ଇଫୋର୍ଟ କରିକି ତେଲ ଦାମ କମେଇଲୁ। ଆଜି ଚତୁର୍ଥ ଦିନ, ପଞ୍ଚମ ଦିନ ନିରନ୍ତର ଭାବେ ତେଲର ଦାମ କମିଛି। ରାଜ୍ୟରେ କାହିଁକି ମହଙ୍ଗା ହେଉଛି? ରାଜ୍ୟ ସରକାର କିଛି ଦାୟିତ୍ୱ ନେବେ ନା କେବଳ ମୋତେ ଗାଳିଗୁଲଜ କରିବେ?
କେନ୍ଦ୍ରମନ୍ତ୍ରୀଙ୍କର ଅସହାୟତା ପାଇଁ ଓଡ଼ିଶାବାସୀ କ'ଣ ଭାରତବାସୀ ଦୁଃଖ ପ୍ରକାଶ କରୁଛନ୍ତି। କେନ୍ଦ୍ର ସରକାର GST ଆଣିବା କଥା କହୁଛନ୍ତି, GST ତୁରନ୍ତ ଆଣନ୍ତୁ।